Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଇଛି। ତ ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ର ଦେଖିବା କ'ଣ ଆନ୍ସର୍ ହେଇପାରେ, ତାକୁ ଡିଟେଲରେ ଆନାଲିସିସ୍ କରିବା। ବହୁତ ସାରା ଆନାଲିସିସ୍ ହେଇଛି ଆପଣଙ୍କର ସବଜେକ୍ଟ ୱାଇଜ୍, ପ୍ଲେଲିଷ୍ଟ ମଧ୍ୟ ରେଡ଼ି ଅଛି, ଆପଣ ଯାଇକି ସେଠି ଦେଖିପାରିବେ। ପେପର 1 ଆଣ୍ଡ ପେପର 2ର ଆପଣ କ'ଣ କରିଛନ୍ତି, କେତେ ସ୍କୋର କରିଛନ୍ତି। ଠିକ୍ ହେଲା। ଦେଖନ୍ତୁ, ଏଇଟା ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ର ସେଟ୍ ସି ଅଛି, ଆକର୍ଡ଼ିଂଲି ଆପଣ ଚେକ୍ କରିପାରିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ପାଠର ଗୁରୁତ୍ୱକୁ ସର୍ବୋତ୍ତମ ଭାବରେ ବ୍ୟାଖ୍ୟା କରୁଛି, ସବୁଠୁ ଭଲ? ଏହା ପରିବେଶ ସମ୍ବନ୍ଧୀୟ ତଥ୍ୟ ଶିଖାଏ। ଏହା ଦାୟିତ୍ୱପୂର୍ଣ୍ଣ ନାଗରିକତା ଏବଂ ସସ୍ଥାୟୀ ଜୀବନକୁ ପ୍ରୋତ୍ସାହିତ କରେ। ଏହା କେବଳ ବିଜ୍ଞାନ ଉପରେ ଗୁରୁତ୍ୱ ଦିଏ। ଏହା ସାମାଜିକ ବିଷୟଗୁଡ଼ିକୁ ଏଡ଼ାଇ ଦିଏ। ତ ଏଇଟା ଭୁଲ ହେଇଗଲା, କେବଳ ବାଲା ଅପସନ୍ ହିଁ ଭୁଲ। ଠିକ୍ ହେଲା। କେବଳ ଇଏ ପରିବେଶ ରିଲେଟେଡ୍ ତଥ୍ୟ ଦିଏନି। ବେଷ୍ଟ ଅପସନ୍ ହେଇଯିବ ଆମକୁ ଗୋଟେ ଦାୟିତ୍ୱପୂର୍ଣ୍ଣ ନାଗରିକତା, ତା ସହିତ ଗୋଟେ ସସ୍ଥାୟୀ ଜୀବନକୁ ପ୍ରୋତ୍ସାହିତ କରେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଥିଲା ଆପଣଙ୍କର, ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇକି ସ୍ୱଚ୍ଛ କ୍ୟାମ୍ପସ୍ ଅଭିଯାନ ଆୟୋଜନ କରିଛନ୍ତି। ଏହା ପରିବେଶ ପାଠର କେଉଁ ପଦ୍ଧତିକୁ ପ୍ରତିବନ୍ଧିତ କରେ? ଠିକ୍ ହେଲା। ଥିମ୍ ଆଧାରିତ, କାର୍ଯ୍ୟ ଆଧାରିତ, ତାପରେ ପରୀକ୍ଷା ଆଧାରିତ, ପ୍ରକଳ୍ପ ଆଧାରିତ। ଏଇଟା ହେଉଛି ଆପଣଙ୍କର ଆକ୍ଟିଭିଟି ବେସ୍ଡ, ତ କାର୍ଯ୍ୟ ଆଧାରିତ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ହେଲା। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବୀଜାଣୁଜନିତ ଅଟେ? ହଇଜା, ମିଳିମିଳା, ହାଡ଼ଫୁଟି, ହେପାଟାଇଟିସ୍ ବି। ଠିକ୍ ହେଲା। ଆପଣଙ୍କୁ ବ୍ୟାକ୍ଟେରିଆ ଜନିତ ଅଛି, ତ ଭିବ୍ରିଓ କଲେରି ଯୋଗୁଁ ଆପଣଙ୍କର ହଇଜା ହୁଏ ବା କଲେରା ହୁଏ, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ରାତ୍ରି ଆକାଶରେ ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହର ନାମ କ'ଣ? ତାହେଲେ ଆପଣଙ୍କର ରେଡ୍ ପ୍ଲାନେଟ୍ ପଚାରିଲା, ଯେଉଁଟା ହେଇଯିବ ଆପଣଙ୍କର ମାର୍ସ ବା ମଙ୍ଗଳ, ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ? ହାତ ଗୋଡ଼ରେ ଶୂନ୍ୟତା ଓ ସମ୍ବେଦନହୀନତାର ଅନୁଭବ। ଏଇଟା ହେବ ଅପସନ୍ ଏ ହେବ କରେକ୍ଟ। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁଟି ମଣିଷର ରେଚନତନ୍ତ୍ରର ଅଂଶ ନୁହେଁ? ବୃକକ୍, କିଡ଼ନୀ ହେଉଛି ଆପଣଙ୍କର ଏକ୍ସକ୍ରିଟୋରୀ ସିଷ୍ଟମର ପାର୍ଟ। ମୂତ୍ରନଳୀ, ମୂତ୍ରାଶୟ ମଧ୍ୟ, କିନ୍ତୁ ମଧ୍ୟଚ୍ଛଦା ନୁହେଁ। ଠିକ୍ ହେଲା। ଏଇଟା ଶ୍ୱସନ ପ୍ରକ୍ରିୟାର ଅଂଶ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୈଜ୍ଞାନିକ ପଦ୍ଧତିର ଠିକ୍ ସୋପାନଟି କେଉଁଟି? ଠିକ୍ ହେଲା। ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା, ସମସ୍ୟାକୁ ସରଳ ଭାବରେ ପ୍ରକାଶ କରିବା, ସଂଗୃହୀତ ତଥ୍ୟର ବିଶ୍ଳେଷଣ କରିବା, ସିଦ୍ଧାନ୍ତରେ ଉପନୀତ ହେବା। ତ ଆଗ ଆପଣଙ୍କର ଆସିଯିବ description of the problem in simple language, II। ତାପରେ ଆସିବ ଆପଣ ତଥ୍ୟ ସଂଗ୍ରହ କରିବେ, ତାପରେ ତଥ୍ୟର ବିଶ୍ଳେଷଣ କରିବେ, ତାପରେ ସିଦ୍ଧାନ୍ତରେ ପହଞ୍ଚିବେ। ଠିକ୍ ହେଲା। ତ ଏଇଟା ହେଇଯିବ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ସମସ୍ୟାକୁ ସରଳ ଭାବରେ ପ୍ରକାଶ କରିବା, ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା, ବିଶ୍ଳେଷଣ କରିବା, ସିଦ୍ଧାନ୍ତରେ ଉପନୀତ ହେବା। ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶକୁ ସୂଚିତ କରୁଛି? ଠିକ୍ ହେଲା। ସ୍ୱାସ୍ଥ୍ୟର ସାଧାରଣ ନିୟମ କହିବା। ଦେଖନ୍ତୁ, କହିବା ଆପଣଙ୍କର ଜ୍ଞାନାତ୍ମକ ହେବ। ଗ୍ରହମାନଙ୍କର ନାମ କହିବା, ତ ଏଠି ବି କହିବା କହୁଛି, ତ ଜ୍ଞାନାତ୍ମକ ହେବ। ତାପରେ ଗତିର ସଂଜ୍ଞା କହିବା, ଏଇଟା ମଧ୍ୟ ଜ୍ଞାନାତ୍ମକ। କିନ୍ତୁ ଯେଉଁଠି ସେ ବ୍ୟାଖ୍ୟା କରୁଛି, ଗ୍ରାଫ ବା ଚିତ୍ର, ଲେଖାଚିତ୍ରର ବ୍ୟାଖ୍ୟା କରୁଛି, ଅର୍ଥାତ୍ ସେ କ'ଣ ହେଇଛି ନା ତାକୁ ବୁଝିଛି, ଏଇଟା ହେବ ବୋଧଶକ୍ତିର ବିକାଶକୁ ସୂଚିତ କରୁଛି। ଅପସନ୍ ସି ହେବ କରେକ୍ଟ। ନିମ୍ନୋକ୍ତ କେଉଁଟି ଏକ ଲୁହା ପଥରର ଖଣିଜ ପିଣ୍ଡ ଅଟେ? ଠିକ୍ ହେଲା। କ୍ରୋମାଇଟ୍, ଆନ୍ଥ୍ରାସାଇଟ୍, ହେମାଟାଇଟ୍, ଇଲମାନାଇଟ୍। ତାହେଲେ ଆପଣଙ୍କର ହେମାଟାଇଟ୍ରେ ଲୁହା ପଥର ଖଣିଜ ପିଣ୍ଡ ଅଟେ। ଠିକ୍ ହେଲା। ହେମାଟାଇଟ୍ଟା ଅପସନ୍ ସି ହେବ କରେକ୍ଟ। ଓଡ଼ିଶାର କେଉଁ ବୀରପୁରୁଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହ 1857 ମସିହା ଯୁଦ୍ଧରେ ଲଢ଼ିଥିଲେ? ଚନ୍ଦନ ହଜୁରୀ, ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ବାଜି ରାଉତ। ତାହେଲେ ଚନ୍ଦନ ହଜୁରୀ ବା ଚାକି ଖୁଣ୍ଟିଆ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସାଧନଟି ସର୍ବୋତ୍ତମ? ଠିକ୍ ହେଲା। ବସ୍ତୁନିଷ୍ଠ ପରୀକ୍ଷା, ପର୍ଯ୍ୟବେକ୍ଷଣର ତନଖି ତାଲିକା, ମୌଖିକ ପ୍ରଶ୍ନାବଳୀ, ରଚନା। ତ ଦଳଗତ କାର୍ଯ୍ୟକଳାପ ଯଦି ହେଉଛି, ସେଥିପାଇଁ ବେଷ୍ଟ ହେଇଯିବ ଆପଣଙ୍କର ଅବଜରଭେସନାଲ ଚେକଲିଷ୍ଟ। ତେଣୁ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ? ଠିକ୍ ହେଲା। ଅସହଯୋଗ ଆନ୍ଦୋଳନକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା କେଉଁଥିପାଇଁ? ଭାରତୀୟ ନେତୃଗଣଙ୍କର ଗିରଫଦାରୀ ଯୋଗୁଁ, ଚୌରି ଚୌରା ଘଟଣା ଯୋଗୁଁ, ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ଯୋଗୁଁ, ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଯୋଗୁଁ। ତାହେଲେ ଆପଣଙ୍କର ଆନ୍ସର ହେଇଯିବ ଚୌରି ଚୌରା ଘଟଣା ଯୋଗୁଁ, ଅପସନ୍ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପରିବେଶ? ଠିକ୍ ହେଲା। ଗୋଟା ହେଉଛି ଗୋଟେ ନ୍ୟାଚୁରାଲ ଏନଭାୟରମେଣ୍ଟ। ଜଙ୍ଗଲ, ଡାକ୍ତରଖାନା, ପାର୍କ, ବିଦ୍ୟାଳୟ, ଏସବୁ ଆମେ ତିଆରି କରୁଛେ। ଜଙ୍ଗଲଟା ନ୍ୟାଚୁରାଲ ହେଇଯିବ, ପ୍ରାକୃତିକ ପରିବେଶ।
କେଉଁଟି ସାଦୃଶ୍ୟ ସୂଚକ ପ୍ରଶ୍ନ? ଠିକ୍ ହେଲା। ତ କେଉଁଟି ଅଲଗା? ଏଇଟା ସାଦୃଶ୍ୟ ପ୍ରଶ୍ନ ନୁହେଁ, ହେଲା। ତାପରେ ଏଇଟା ହେଇଯିବ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯେମିତି ସୁନାର ଯେଉଁ ସାଦୃଶ୍ୟ ଧାତୁ ସହିତ ଅଛି, ସେହିପରି ଅଙ୍ଗାରର କାହା ସହିତ ରିଲେସନ୍ ହେବ? ତାହେଲେ ଏଇଟା ହେଉଛି ସାଦୃଶ୍ୟ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଭାରତର ପ୍ରମାଣ ମଧ୍ୟଦିନ ରେଖା କ'ଣ? ଏଇଟା ହେଉଛି 82.5, ଠିକ୍ ହେଲା। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକରେ ଅଛି। ଅପସନ୍ ବି ହେବ କରେକ୍ଟ, ଠିକ୍ ହେଲା। କଠିନ ପରିଶ୍ରମ କଲେ ତୁମ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ଲାକ୍ଟିକ୍ ଅମ୍ଳର ମାତ୍ରା ବଢ଼ିଯାଏ। ଅପସନ୍ ଏ ହେବ କରେକ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରି ଆରବ ସାଗରରେ ପଡ଼ିଛନ୍ତି? ତାହେଲେ ଆରବ ସାଗରରେ ପଡ଼ିଛନ୍ତି ଆପଣଙ୍କର ମହାନଦୀ ନୁହେଁ, ବଙ୍ଗୋପସାଗରରେ ପଡ଼ିଛି, ଠିକ୍ ଅଛି। ତ ନର୍ମଦା, ତାପ୍ତି ଆପଣଙ୍କର ଆରବ ସାଗରରେ ପଡ଼ିଛନ୍ତି। ଅପସନ୍ ଡି ହେବ କରେକ୍ଟ। ନିମ୍ନ ବ୍ୟକ୍ତିତ୍ୱ ମଧ୍ୟରୁ କିଏ ଓଡ଼ିଶାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ତାହେଲେ ଯଦି ଦେଇଥାନ୍ତା ଆପଣଙ୍କର ଗୋପବନ୍ଧୁ ଚୌଧୁରୀ, ତାହେଲେ ଠିକ୍ ହେଇଥାନ୍ତା, ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର। ତାହେଲେ ଏଠି ଆମେ ରମାଦେବୀ ଚୌଧୁରୀ ସହିତ ଯିବା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଓଡ଼ିଶାର କେଉଁ ଆନ୍ଦୋଳନ ଅତ୍ୟାଚାରୀ ଜମିଦାର ଓ ଇଂରେଜ ବିରୋଧରେ କୃଷକମାନଙ୍କର ପ୍ରତିବାଦ ସହିତ ସମ୍ପୃକ୍ତ ଥିଲା? ଠିକ୍ ହେଲା। ତାହେଲେ କେଉଁ ଆନ୍ଦୋଳନ ଅତ୍ୟାଚାରୀ ଜମିଦାର ଓ ଇଂରେଜଙ୍କ ବିରୋଧରେ କୃଷକମାନଙ୍କର ପ୍ରତିବାଦ ଥିଲା? ଏଇଟା ଥିଲା ପ୍ରଜାମଣ୍ଡଳ ଆନ୍ଦୋଳନ। ଅପସନ୍ ବି ହେବ କରେକ୍ଟ। ପରିବେଶରେ ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବରେ କିପରି ଶିଖାଯାଇପାରେ? କି ପରିବେଶରେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ଅଛନ୍ତି, ଏଇଟାକୁ ପିଲାକୁ ଆମକୁ ଶିଖେଇବାକୁ ହେଲେ କେଉଁପରି ଆମେ ଶିଖେଇଲେ ସେଇଟା ବେଷ୍ଟ ଶିଖିବ? କେବଳ କାହାଣୀ କହିବା ଦ୍ୱାରା, ଦେଖନ୍ତୁ, କେବଳ ବାଲା ଅପସନ୍ ହିଁ ଭୁଲ। ଆପଣ କାହାଣୀ କହିଦେଲେ ଏଇଟା ଏତେ ଇଫେକ୍ଟିଭ୍ ହେବନି। ପିଲାକୁ ନେଇକି ଆମେ ଫିଲ୍ଡ ଭିଜିଟ୍ କରାଇବା, କ୍ଷେତ୍ର ଭ୍ରମଣ କରାଇବା ଆଉ ଅବଜର୍ଭ କରାଇବା। ଅବଜରଭେସନ୍ ଥ୍ରୁରେ ପର୍ଯ୍ୟବେକ୍ଷଣ କରିକି ପିଲା ଯେତେବେଳେ ଦେଖିବ କି ହଁ, ସମସ୍ତେ ପରସ୍ପର ଉପରେ କେମିତି ନିର୍ଭର ହେଉଛନ୍ତି, ସେଇଟା ବେଷ୍ଟ ହେବ, ଠିକ୍ ହେଲା। ଶ୍ରୁତ ଲେଖନ, ପାଠ୍ୟପୁସ୍ତକ ପଠନ ଇଏ ଏତେ ଇଫେକ୍ଟିଭ୍ ହେବନି। ଅପସନ୍ ବି ହେବ ବେଷ୍ଟ। ନେକ୍ସଟ ଯିବା। ପରିବେଶ ପାଠର କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରେ? ଠିକ୍ ହେଲା। ତ ଗୋଟେ ଶିଶୁର ଅଗ୍ରଗତି ସମୟକ୍ରମେ ପିଲା କ'ଣ ଅଗ୍ରଗତି କରୁଛି, ସେଇଟା ହେଉଛି ପୋର୍ଟଫୋଲିଓ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଠିକ୍ ହେଲା। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଯାନ୍ତ୍ରିକ ଶକ୍ତିର ପ୍ରାଥମିକ ଉତ୍ସ? ଠିକ୍ ହେଲା। ମେକାନିକାଲ ଏନର୍ଜିର ପ୍ରାଇମେରୀ ସୋର୍ସ ଯଦି କହିବା, ଜଳରୁ ଆମେ ପାଉଛେ, ତା ସହିତ ବାୟୁରୁ ମଧ୍ୟ ଆମେ ପାଉଛେ, ଠିକ୍ ହେଲା। ଏୟାର ଦ୍ୱାରା ମଧ୍ୟ ମେକାନିକାଲ ଏନର୍ଜି ଆମେ କରିପାରିବା। ତ ଅପସନ୍ ଡି ହେବ ଏଠି ଉଭୟ। ନେକ୍ସଟ ଯିବା। କେଉଁଟି ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ଠିକ୍ ହେଲା। କୋଷ୍ଟାଲ ଡିଷ୍ଟ୍ରିକ୍ଟ କେଉଁଟା ନୁହେଁ? କଟକ, ପୁରୀ, ସମ୍ବଲପୁର, ଗଞ୍ଜାମ। ଗଞ୍ଜାମ ତ କୋଷ୍ଟାଲ ଅଛି, ପୁରୀ ଅଛି, କଟକ ଅଛି, ରହିଗଲା ଆପଣଙ୍କର ସମ୍ବଲପୁର। ଅପସନ୍ ସି ହେବ କରେକ୍ଟ। କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଠିକ୍ ହେଲା। ପାନୀୟ ଜଳ ଯୋଗାଣ କରିବା ଏଇଟା ଇଚ୍ଛାଧୀନ ଏ ଯେଉଁ ନୁହେଁ, ଏଇଟା ହେଉଛି ପୁରା ମ୍ୟାଣ୍ଡାଟୋରି, ଠିକ୍ ହେଲା। ଏଇଟା କରିବାକୁ ବାଧ୍ୟ। ଏଇଟା ଟାଏଡ଼ ହେବ ଆପଣଙ୍କର। 60% ଯେତିକି ବି ଫଣ୍ଡ ଆସୁଛି, ତାର 60% only drinking water and ସାନିଟେସନରେ ଖର୍ଚ୍ଚ କରାଯାଏ ଗ୍ରାମ ପଞ୍ଚାୟତରେ। ତ ପାନୀୟ ଜଳ ଯୋଗାଣ ନିହାତି ଭାବରେ ଏଇଟା କ'ଣ ଗୋଟେ ଇଚ୍ଛାଧୀନ କାର୍ଯ୍ୟ ଏଇଟା ନୁହେଁ, ଏଇଟା ବାଧ୍ୟତାମୂଳକ କାର୍ଯ୍ୟ, ଠିକ୍ ହେଲା। ରାସ୍ତାଘାଟ ନିର୍ମାଣ, ତାପରେ ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତ କରିବା, ଇଏ ସବୁ ବାଧ୍ୟତାମୂଳକ କାର୍ଯ୍ୟ। କିନ୍ତୁ ଲାଇବ୍ରେରୀ ସ୍ଥାପନ କରିବା ଏଇଟା ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଠିକ୍ ହେଲା। ତ ପାଠାଗାର ସ୍ଥାପନ କରିବା ବା ଲାଇବ୍ରେରୀ ସ୍ଥାପନ କରିବା ଏଇଟା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଅପସନ୍ ବି ହେବ କରେକ୍ଟ। ପରିବେଶର କେଉଁ ଉପାଦାନର ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହୁଏ? ଠିକ୍ ହେଲା। ଏସିଡ୍ ରେନ୍ ହୁଏ। ତାହେଲେ ବାୟୁ ପ୍ରଦୂଷଣ ଯୋଗୁଁ ଏସିଡ୍ ରେନ୍ ହେଉଛି, ଠିକ୍ ହେଲା। ତ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ମାନଚିତ୍ରରେ ହଳଦିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ? ଠିକ୍ ହେଲା। ପାର୍ବତ୍ୟ ଭୂମି, ମରୁଭୂମି, ମାଳଭୂମି, ସମତଳ ଭୂମି। ଠିକ୍ ହେଲା। ତାହେଲେ ହଳଦିଆ ରଙ୍ଗ ଅଛି ତ ମରୁଭୂମିକୁ ସୂଚାଏ। ଅପସନ୍ ବି ହେବ କରେକ୍ଟ। ଅଦା ତାର କେଉଁ ଅଂଶ ଦ୍ୱାରା ବଂଶ ବିସ୍ତାର କରେ? ଅପସନ୍ ବି ଷ୍ଟେମ୍ ବା କାଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ପଦ୍ଧତି? ପର୍ଯ୍ୟବେକ୍ଷଣ ପଦ୍ଧତି, ବ୍ୟାଖ୍ୟାନ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, ପ୍ରକଳ୍ପ ପଦ୍ଧତି। ଦେଖନ୍ତୁ, ପ୍ରକଳ୍ପ ପଦ୍ଧତି ହେଉଛି ଆମର ପ୍ରୋଜେକ୍ଟ ମେଥଡ଼, ଯେଉଁଟା ହେଉଛି ଶିଶୁକେନ୍ଦ୍ରିକ। ସମସ୍ୟା ସମାଧାନ ପଦ୍ଧତି ହେଉଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ଏଇଟା ମଧ୍ୟ ଶିଶୁକେନ୍ଦ୍ରିକ। ପର୍ଯ୍ୟବେକ୍ଷଣ ପଦ୍ଧତି ଅବଜରଭେସନାଲ ମେଥଡ଼, ଯେଉଁଟା ବାନ୍ଦୁରା ୱାଲ୍ଟର ଦେଇଥିଲେ, ଏଇଟା ମଧ୍ୟ ଶିଶୁକେନ୍ଦ୍ରିକ ପଦ୍ଧତି। କିନ୍ତୁ ଲେକ୍ଚର ମେଥଡ଼ଟା ହେଉଛି ଗୋଟେ ଶିକ୍ଷକ କେନ୍ଦ୍ରିକ ପଦ୍ଧତି, ଠିକ୍ ହେଲା, ବ୍ୟାଖ୍ୟାନ ପଦ୍ଧତି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଠିକ୍ ହେଲା। କ'ଣଟା ଲକ୍ଷ୍ୟ ନୁହେଁ? ଅପସନ୍ ଏ କହିଲା ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା। ବିଲକୁଲ ଏଇଟା ଆମର ଲକ୍ଷ୍ୟ ଅଛି।
ପରିବେଶର ସନ୍ତୁଳନର ଉପାୟ ଜାଣିବା, କେମିତି ଆମେ ଆମ ଏନଭାୟରମେଣ୍ଟକୁ ବାଲାନ୍ସ କରିପାରିବା, ଏଇଟା ଭଲ ଜିନିଷ। ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର, ଏଇଟା କେବେ ହେଲେ ବି ହେବନି, ଠିକ୍ ହେଲା, ଅପସନ୍ ସି ହେବନି। ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ପିଲାଙ୍କୁ ଆମେ ଶିଖେଇବା, ଇଏ ସବୁ ଭଲ। ଅପସନ୍ ସି ଯେହେତୁ ନୁହଁ ଦେଇଛି, ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ଇଭିଏସ୍ରେ ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି ନିହାତି ଭାବରେ ଜଣେଇବେ, ଠିକ୍ ହେଲା। ଆଉ ଯେଉଁମାନେ ବି ଜେଟି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓଏସଟେଟ୍ ଆଣ୍ଡ ଜେଟି ପାଇଁ ମଧ୍ୟ ଆଜିଠାରୁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ସେଥିଲାଗି ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ତାଙ୍କୁ ଜଣାଇବେ ଆଉ କ୍ଲାସେସ୍ ସେୟାର କରିବେ। ଧନ୍ୟବାଦ।